Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so semiconductor ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଳ୍ପ ବହୁତ ଦେଖିଲା, ଟିକେ ବେସିକ୍ ଆଇଡ଼ିଆ ଜାଣିଲା। ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର କହିଲି, ଯେମିତି ଏକ୍ଜାମ୍ପଲ୍ ସିଲିକନ୍ ଆଣ୍ଡ ଜର୍ମାନିୟମ୍ ହେଲା। ଆଜି ଆମେ ପଢ଼ିବା your P type and N type semiconductor. Both of them are extrinsic. ଯେମିତି କହିଥିଲି ପିଲାମାନେ, ଏକ୍ସଟ୍ରିନ୍ସିକ୍ ସେମି କଣ୍ଡକ୍ଟର ପାଇବା ପାଇଁ କ'ଣ କରାଯିବ? ତୁମର ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର ସହିତ କିଛିଟା ଇମ୍ପ୍ୟୁରିଟି ମିଶାଇ ଦିଆଯାଏ। ତ ଇମ୍ପ୍ୟୁରିଟି କହିଲେ ତ ଆମେ ବୁଝିବା ଯେ ଏଇଟା କିଛି ଗୋଟେ ମଇଳା ଜିନିଷ। ନାହିଁ, ସେମିତି କିଛି ନାହିଁ। ଇମ୍ପ୍ୟୁରିଟି ମାନେ ପିଓର ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟରର ଯେତିକି କଣ୍ଡକ୍ଟିଭିଟି ଥିଲା, ତା ସାଙ୍ଗରେ କିଛିଟା ଇମ୍ପ୍ୟୁରିଟି ମିଶାଇ ଦେଲେ ତାର କଣ୍ଡକ୍ଟିଭିଟି ପାଖାପାଖି 1 ମିଲିୟନ୍ ଟାଇମ୍ସ ବଢ଼ିଯାଏ। ତେଣୁକରି ଏଇ ଇମ୍ପ୍ୟୁରିଟି ମିଶାଯାଏ। ଫର୍ ଏକ୍ଜାମ୍ପଲ୍, ତୁମର ଯେମିତି ସୁନାର ଚେନ୍ ତିଆରି କରାଯାଏ, ଯଦି ତୁମେ ଭଲସେ ଦେଖିବ, ଆକ୍ଚୁଆଲ୍ ପିଓର ଗୋଲ୍ଡରେ ଯଦି ଚେନ୍ ତିଆରି କରାଯିବ କିମ୍ବା ଏନି ଅର୍ଣ୍ଣାମେଣ୍ଟସ୍ ତିଆରି କରାଯିବ, ତାହେଲେ ସେଇଟା ଶୀଘ୍ର ଛିଣ୍ଡିଯାଏ, ହେଲା। ତେଣୁକରି ସୁନା ସାଙ୍ଗରେ କିଛିଟା ତମ୍ବା ମିଶାଯାଏ, ଯାହାକୁ କୁହାଯାଏ ଗିନି ସୁନା, ସୋ that ସେଇଟା ଆହୁରି ବେଶୀ ତା'ର ଲାଷ୍ଟିଂ ଆଉ ମଜବୁତି ରହେ। ସୋ ଏତେ ଡିଟେଲ୍ ଆଉ ଯିବାନି। ଓକେ, ତୁମେ ଏକ୍ଜାମ୍ପଲ୍ରୁ ବୁଝିଗଲ। So the process of increasing the conductivity of a semiconductor by adding a suitable impurity in small amount, ଅଳ୍ପ ପରିମାଣରେ, is called your doping ହେଲା। ସୋ accordingly ଆମେ ଯେଉଁ ପି ଟାଇପ୍ ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର କଥା କହିଲା, ସୋ ଯଦି ତୁମର ଇମ୍ପ୍ୟୁରିଟିଟା ତୁମର ପେଣ୍ଟାଭେଲେଣ୍ଟ, ମାନେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ପାଞ୍ଚଟା ଥିବ ବାହାରେ, ସେଇଟା ଯଦି ତୁମର ଏଡ଼ିସନ୍ ହେଲା, then you will get N type semiconductor. ଆଉ ଯଦି ତୁମର ଇମ୍ପ୍ୟୁରିଟିଟା ଟ୍ରାଇଭ୍ୟାଲେଣ୍ଟ, ମାନେ ଭ୍ୟାଲେନ୍ସ ସେଲ୍ରେ ତିନିଟା ଇଲେକ୍ଟ୍ରନ୍ ଥିବ, then you will get P type semiconductor. Both of them are, as I already told, extrinsic semiconductor ହେଲା। ସୋ ପ୍ରଥମ ଦେଖିବା ଏନ୍ ଟାଇପ୍ ସେମିକଣ୍ଡକ୍ଟର। ଯେମିତି କହିଲି ପେଣ୍ଟାଭେଲେଣ୍ଟ ହେଲା। ପେଣ୍ଟାଭେଲେଣ୍ଟ ମାନେ ଲାଇକ୍ ଫର୍ ଏକ୍ଜାମ୍ପଲ୍ ତୁମର ଫସ୍ଫରସ୍, your arsenic, antimony, ଏଇସବୁ ଯେଉଁଥିରେ କି ତୁମର ବାହ୍ୟ ସେଲ୍ରେ ବା ଭ୍ୟାଲେନ୍ସ ସେଲ୍ରେ ଇଲେକ୍ଟ୍ରନ୍ ପାଞ୍ଚଟା ଥାଏ, ହେଲା। ଏଠି ଆର୍ସେନିକ୍ର ଏକ୍ଜାମ୍ପଲ୍ ନିଆହେଇଛି, 2 8 18 5, ହେଲା। ଡାଇରେକ୍ଟ ଏବେ ଚାଲ ଫିଗରକୁ ଦେଖ। ଏଠି ଫିଗରରେ ତୁମେ ଦେଖିପାରୁଥିବ, ଜର୍ମାନିୟମ୍ ହେଉଛି ଗୋଟେ ପିଓର ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ସେଇ ଜର୍ମାନିୟମର ଭ୍ୟାଲେନ୍ସ ସେଲ୍ରେ କେତେଟା? ଚାରିଟା ଇଲେକ୍ଟ୍ରନ୍ ଥାଏ। ସୋ ଏଇ ଜର୍ମାନିୟମରେ କ'ଣ କରାହେଇଛି? ଗୋଟେ ଆର୍ସେନିକକୁ ଆମେ ଇମ୍ପ୍ୟୁରିଟିକୁ ଆଡ଼୍ କରିଛୁ। ତ ଆର୍ସେନିକର ପାଞ୍ଚଟା ଇଲେକ୍ଟ୍ରନ୍ ହେଲା। ସୋ ଏଇ ପାଞ୍ଚଟାରୁ କ'ଣ ହେବ? ଚାରିଟା ଇଲେକ୍ଟ୍ରନ୍ ଅଲରେଡ଼ି ସେମାନେ କ'ଣ କରିବେ? କୋଭାଲେଣ୍ଟ ବଣ୍ଡ କରିଦେବେ। ବଳିଲା ଏଇ ଗୋଟେ ଇଲେକ୍ଟ୍ରନ୍, ହେଲା। ସୋ ଯେଉଁ ଏଇ ଗୋଟେ ଇଲେକ୍ଟ୍ରନ୍ ବଳିଲା, it is set free. This is called free electron. That means it can move from one place to another. ଆଉ ଗୋଟେ ଜିନିଷ ମନେ ରଖ, free particle means it has no potential energy. Its potential energy is zero. So it will move from one place to another, and this is in fact the free electron is responsible for the conductivity ହେଲା। ସୋ ଏଇ ଯେଉଁ କେସ୍ରେ ଆମେ ୟାକୁ ଆଉ ଗୋଟେ ତରିକାରେ ବି ବୁଝିପାରିବା, ହେଲା। ଉପରେ ଯାହା କିଛି ଲେଖା ହେଇଛି ପିଲାମାନେ, ମୁଁ ତାକୁ ଫିଗରରେ ହିଁ ତୁମକୁ ବତାଉଛି, ହେଲା। ସୋ କନଫ୍ୟୁଜ୍ ହେବନି। ଆମେ ପ୍ରଥମେ ୟାକୁ ଆଟମିକ୍ ଲେଭେଲ୍, ମଲିକୁଲାର ଲେଭେଲରେ ବୁଝିଲା। ଏବେ ଆମେ ଯଦି ୟାକୁ ବ୍ୟାଣ୍ଡ ଲେଭେଲରେ ବୁଝିଦେବା ବି, ଦେଖ, ଏଇଟା ହେଲା ତୁମର କଣ୍ଡକ୍ସନ୍ ବ୍ୟାଣ୍ଡ ଜର୍ମାନିୟମର, ଏଇଟା ହେଲା ଭ୍ୟାଲେନ୍ସ ବ୍ୟାଣ୍ଡ, ହେଲା। So this is the gap. Now ଆର୍ସେନିକର top most band ଦେଖ, ଏଇ ଜାଗାରେ ଅଛି, which is 0.01 electron volt just below the conduction band of germanium. So germanium ରୁ 0.01 electron volt ଦୂରତାରେ ତମର ଆର୍ସେନିକର ଟପ୍ ମୋଷ୍ଟ ବ୍ୟାଣ୍ଡ। ଏଇ ଟପ୍ ମୋଷ୍ଟ ବ୍ୟାଣ୍ଡରେ ହିଁ ତମର ଫ୍ରି ଇଲେକ୍ଟ୍ରନଟା ଅଛି। ସୋ ଯଦି 0.01 electron volt energy ବାହାରୁ ମିଳିଗଲା ଏଇ ଇଲେକ୍ଟ୍ରନକୁ, this will jump to the conduction band, and ଯେତେବେଳେ ଜମ୍ପ କରିଦେଲା, that means conductivity start ହେଇଗଲା, ହେଲା। ସୋ this free electron ଯେତେବେଳେ ଜମ୍ପ କରିଦେଲା, କଣ୍ଡକ୍ଟିଭିଟି ଷ୍ଟାର୍ଟ ହେଇଗଲା। ଯାହା କିଛି ଏବେ ଉପରେ ଲେଖା ହେଇଥିଲା, ମୁଁ ସେଇଟା ବୁଝେଇ ଦେଇଛି। ସୋ ଆଗକୁ ଏବେ ପ୍ରୋସିଡ଼ କରିବା। ଦେଖ, ଏଇ ଯେଉଁ ଆର୍ସେନିକ୍ ଆଟମ୍ରେ ଯେହେତୁ ଯେଉଁ ଗୋଟେ ବଳକା ଇଲେକ୍ଟ୍ରନ୍କୁ ଆର୍ସେନିକ୍ କ'ଣ କରୁଛି? ଡୋନେଟ୍ କରିଦେଉଛି so as for conductivity. So this is called donor impurity, ହେଲା। ଆଉ ଯେଉଁ ଲେଭେଲରେ ତମର ଇଲେକ୍ଟ୍ରନ୍ଟା ଅକୁପାଏ କରିବ ଏଇ ଡୋନର ଇଲେକ୍ଟ୍ରନ୍ଟା, that is known as your donor level, ହେଲା। And the semiconductor doped with the donor type of impurity is your N type semiconductor. ଏତିକି ବୁଝିଲ। ଏବେ ନେକ୍ସଟ ଦେଖିବା ଆମେ ପି ଟାଇପ୍ ସେମିକଣ୍ଡକ୍ଟର। ପିଲାମାନେ, କିଛି ନାହିଁ, ପି ମିନ୍ସ ଟ୍ରାଇଭାଲେଣ୍ଟ, ହେଲା। ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଯଦି ଆମେ ଆଡ଼୍ କରିବା, then it is a P type semiconductor. କ'ଣ କ'ଣ ଏକ୍ଜାମ୍ପଲ୍ ଟ୍ରାଇଭାଲେଣ୍ଟର ହେଇପାରେ? Substances like your boron, your aluminum, indium, ଏଇ ସବୁ ଏକ୍ଜାମ୍ପଲ୍ ହେଇଗଲା ତୁମର ଟ୍ରାଇଭାଲେଣ୍ଟ। ଏଠି ଧର ଇଣ୍ଡିୟମ୍ ନେଲା ଆମେ, ପୁଣି ଆମେ ସେଇ କଥା କରିବା, ଫିଗରକୁ ଯିବା। ଦେଖ, ଏଠି ବହିରେ ଟିକେ ଫିଗର ଟିକେ ଭୁଲ ଭାଲ ଥିଲା, ତାକୁ ମୁଁ ସଜାଡ଼ିଛି, ହେଲା। ଦେଖ, ଫିଗରରେ ସେଇ ସେମ୍ କଥା, ଜର୍ମାନିୟମ୍, ଟୋଟାଲ୍ ଜର୍ମାନିୟମ୍ ଅଛି, ମଝିରେ କେବଳ ଗୋଟେ ଇଣ୍ଡିୟମ୍। ଇଣ୍ଡିୟମରେ ଆଉଟର ମୋଷ୍ଟ ସେଲ୍ରେ ପିଲାମାନେ, as it is a trivalent, so ତିନିଟା ଇଲେକ୍ଟ୍ରନ୍ ଥାଏ। ତ ତିନିଟା ଯଦି ଇଲେକ୍ଟ୍ରନ୍ ରହିଲା, ତାକୁ ତ କୋଭାଲେଣ୍ଟ ବଣ୍ଡ କରିବାର ଅଛି ନା। ସୋ ପାଖରେ ଥିବା ଜର୍ମାନିୟମରୁ ଇଏ କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ଏଠିକି ଜମ୍ପ କରି ଆଣିଲା, ହେଲା। ସୋ ଯଦି ଜମ୍ପ କରି ଆଣିଲା, ତାହେଲେ ଏଠି ତ ଆମର ଠିକ୍ ଆଠଟା ଇଲେକ୍ଟ୍ରନ୍ ପାଇଗଲା କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ ପାଇଁ। କିନ୍ତୁ ଏଇ ଜାଗାରେ ଫାଙ୍କା ସ୍ଥାନଟେ ରହିଲା। ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଛି, ଏଇ ଫାଙ୍କା ସ୍ଥାନକୁ କ'ଣ କୁହାଯାଏ? ହୋଲ୍ କୁହାଯାଏ। It has the same charge as that of electron, same mass, but the difference is that electron ଟା negative, hole ଟା positive charge, ହେଲା। ଏତିକି ଜିନିଷ ବୁଝିଲ। ଏଇ ଜିନିଷକୁ ଆମେ ଯଦି ବ୍ୟାଣ୍ଡ ଥିଓରି ହେଲା ରେ ବି ବୁଝିବାକୁ ଚେଷ୍ଟା କରିବା, ତ ବି ଦେଖ, this is the conduction band of germanium, this is the valence band of germanium. ଏବେ ଆମର ଇଣ୍ଡିୟମର ଟପ୍ ମୋଷ୍ଟ ବ୍ୟାଣ୍ଡଟା ଏଇଠି ରହିଲା, which is above the valence band of germanium 0.01 electron volt. ଆଚ୍ଛା, ତାହେଲେ ଏବେ କ'ଣ ହେବ? ଏଇ ଭ୍ୟାଲେନ୍ସ ବ୍ୟାଣ୍ଡରୁ ଇଲେକ୍ଟ୍ରନ୍ ଏଠିକି ଜମ୍ପ କରିବେ, ହେଲା। ସୋ ଜମ୍ପ କରିକି ତାକୁ ଆଉ ଇଲେକ୍ଟ୍ରନ୍କୁ ଏତେ ଦୂରକୁ ଜମ୍ପ କରିବା ନାହିଁ, ଏଇଠି ହିଁ ଜମ୍ପ କରିଦେଲେ ଆମର ଚଳିଗଲା, ହେଲା। ସୋ ଜମ୍ପ କରିଦେଲା ପରେ, ହେଲା, ଏଇ ଜାଗାରେ ଫାଙ୍କା ସ୍ଥାନ ରହିଲା, ହୋଲ୍, ହେଲା। So number of holes are there which are responsible for your conductivity. Okay, ଏତିକି ଜିନିଷ ବୁଝିଲ। ସୋ ଏଠି ଦେଖ କ'ଣ ହେଉଛି ନା, ଇମ୍ପ୍ୟୁରିଟି ଯେଉଁଟା indium, it is accepting the electron of the material, hence it is an acceptor atom, and the level at which the electron is present is acceptor level. A semiconductor ଯୋଉଟା ପାଇଲା ଆମେ, that is your P type semiconductor with acceptor impurity. So negative charge electron, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇ ପାରାଟା ଦେଖିବ। Negative charge electron in case of N type semiconductor and positively charged holes in case of P type semiconductor, both are responsible for the conductivity of the semiconductor, ହେଲା। So they are called majority charge carriers, ହେଲା। ମନେ ରଖ, ତମର N type ରେ ମେଜରିଟି ଚାର୍ଜ ହେଲା ନେଗେଟିଭ, ମାନେ ଇଲେକ୍ଟ୍ରନ୍, ତାହେଲେ ମାଇନରିଟି କ'ଣ ହେଲା? Hole. Minority charge carrier N type ରେ ହୋଲ୍, ଉଲ୍ଟାଟା। ସିମିଲାରଲି ପି ଟାଇପ୍ରେ ତମର ମେଜରିଟି ଚାର୍ଜ କ୍ୟାରିୟର ହେଲା ହୋଲ୍, ତାହେଲେ ମାଇନରିଟି କ'ଣ ହେଇଯିବ? ଇଲେକ୍ଟ୍ରନ୍। ଓକେ, ଏତିକି ଜିନିଷ ବୁଝିଲ। ନେକ୍ସଟ ଲାଇନ୍କୁ ଆସ ଏବେ। When a semiconductor is doped 1 to million, ମାନେ ପରସେଣ୍ଟେଜ ଏଠି କହିଛି, 1 ମିଲିୟନ ଯଦି ଟୋଟାଲ ତମର ଜର୍ମାନିୟମ ଆଟମ୍ ଅଛି, ତା ଅନୁପାତରେ କେବଳ ଗୋଟେ ଆଟମ୍ ଆର୍ସେନିକର ମିଶା ଯାଉଛି, ହେଲା। This is the consistency, this is the consistency. So ତମର ଯେଉଁ ମେଜୋରିଟି ଚାର୍ଜ କ୍ୟାରିୟର ଆଉ ମାଇନରିଟି ଚାର୍ଜ କ୍ୟାରିୟରର ରେସିଓ ବି 10,000:1 ହେଲା। ଆଚ୍ଛା ହଉ, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଭାଇବାରେ ବି ତୁମର କୋଶ୍ଚିନ୍ ଆସିଯାଏ, that P type ହଉ କିମ୍ବା ଏନ୍ ଟାଇପ୍ ହଉ, both the semiconductors are electrically neutral. କେବେ ବି ଏନ୍ ଟାଇପ୍ ମାନେ ନେଗେଟିଭ୍ ଆଉ ପି ଟାଇପ୍ ମାନେ ପଜିଟିଭ୍ କେବେ କହିବନି ପିଲାମାନେ। Both of them are electrically neutral ହେଲା। ଆଚ୍ଛା, ନେକ୍ସଟ ଏବେ ଯିବା ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଦେଖିବା ଗୋଟେ ସେମି କଣ୍ଡକ୍ଟର ହେଲା। ଆମେ ଜାଣିଛୁ ଯଦି ଗୋଟେ କୋଭାଲେଣ୍ଟ ବଣ୍ଡ ଗୋଟେ ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର ଭାଙ୍ଗିଲା, ଦେନ୍ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନ୍ ଆଉ ହୋଲ୍ ବାହାରିବ, କ୍ରିଏଟ୍ ହେବ ହେଲା। ସେଇଥିରୁ ଆମର କନସେପ୍ଟଟା ବାହାରିଛି, ଥିଓରିଟିକାଲ କନସେପ୍ଟଟା ହେଲା, ଯେଉଁଥିରୁ କି ଆମର କଣ୍ଡକ୍ଟିଭିଟିଟା ଦେଖିବା ହେଲା। ସୋ ଏଇ ଯେଉଁ ଇଲେକ୍ଟ୍ରନ୍ ହୋଲ୍ ପେୟାର ହେଲା, ସେଥିରେ କ'ଣ କରିବା ଆମେ? ମନେ କରାଯାଉ ଗୋଟେ ପୋଟେନ୍ସିଆଲ ଡିଫରେନ୍ସଟେ ବାହାରୁ ଆପ୍ଲାଏ କରିଲା ହେଲା। So as a result of this କ'ଣ ହେବ? It will produce an electric field. ତା ବାଦ କ'ଣ ହେବ? ଇଲେକ୍ଟ୍ରନ୍ସ ଆଉ ହୋଲ୍ ଯେଉଁଟା ଭାଙ୍ଗିଲେ, କୋଭାଲେଣ୍ଟ ବଣ୍ଡର ଭାଙ୍ଗିବା ଦ୍ୱାରା ବାହାରିଲେ, they will drift towards the opposite direction. Electron negative, ତାମାନେ ସେ ପଜିଟିଭ୍ ଆଡ଼କୁ ଯିବ। ହୋଲ୍ଟା ହେଲା ପଜିଟିଭ୍, ତାମାନେ ସେ ନେଗେଟିଭ୍ ଆଡ଼କୁ ଯିବ ହେଲା। ସୋ ଏହାଦ୍ୱାରା କ'ଣ ହେବ? ଏହାର କଣ୍ଡକ୍ସନ୍, ଯେଉଁ ଇଲେକ୍ଟ୍ରନ୍ ଆଉ ହୋଲ୍ର କଣ୍ଡକ୍ସନ୍ ଦ୍ୱାରା ତୁମର କରେଣ୍ଟ ଆସିବ, କରେଣ୍ଟଟା ଷ୍ଟାର୍ଟ ହେବ due to motion of electrons ହେଲା। ଆଉଟସାଇଡ଼୍ରେ କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, outside the semiconductor the current is only due to electrons, କିନ୍ତୁ inside the semiconductor maybe electron ଦ୍ୱାରା ହେଇପାରେ କରେଣ୍ଟ ଅର୍ ମେ ବି ହୋଲ୍ ଦ୍ୱାରା ହେଇପାରେ, okay, because hole move only within the semiconductor. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ହଉ, ସେ ଯାହା ବି ହଉ, ନେକ୍ସଟ ଦେଖ, ଲେଟ୍ ମନେ କରାଯାଉ I E ଆଉ I H ହେଲା ତୁମର electric current due to motion of electrons and holes respectively. ତାହେଲେ ଟୋଟାଲ୍ କରେଣ୍ଟ କ'ଣ ହେବ? I E plus I H ହେଲା। ଏବେ ଏନ୍ ଇ ଆଉ ଏନ୍ ଏଚ୍ ମନେ କରାଯାଉ ଇଲେକ୍ଟ୍ରନ୍ ଡେନ୍ସିଟି ବା number of electrons per unit volume ହେଲା। ତାହେଲେ I E equal to N E A E V E. କାହିଁକି ଏମିତି ହେଲା ଦେଖ, ମୁଁ ବହୁତ ସର୍ଟକଟ୍ରେ ଏଇଟା ବତାଉଛି। I E equal to nothing but, ଆଇଟା କ'ଣ? ଚାର୍ଜ। ଚାର୍ଜ ମାନେ, ସରି, I ହେଲା current. Current is nothing but charge by time ହେଲା, ଇ ବାଇ ଟି। ତ ଏଇ କ୍ୱାଣ୍ଟିଟିଟା ଇ ବାଇ ଟିର ୟୁନିଟ୍ ରଖିବା କଥା ହେଉଛି କି? ଦେଖ, ପ୍ରଥମ କ୍ୱାଣ୍ଟିଟିଟା କ'ଣ ଅଛି? N E. N E is nothing but, ଯେମିତି କହିଲି, ଏନ୍ ବାଇ ଭି। ଏ ହେଲା ତୁମର ଏରିଆ ହେଲା, ଆଉ ଇ ଏଜ୍ it is ରଖିଦେବା। ଭେଲୋସିଟି ଭି ହେଲା ଲେନ୍ଥ ବାଇ ଟାଇମ୍, ଏତିକି ତ। ସୋ ଏରିଆ ଇଣ୍ଟୁ ଲେନ୍ଥ, ଉପରେ ଅଛି ଭଲ୍ୟୁମ୍, ଏଇଟା କ୍ୟାନସେଲ୍ ହେଇଯିବ, ଠିକ୍ ଅଛି। ସୋ ପାଇଲା କେତେ? ଇ ବାଇ ଟି ଇଣ୍ଟୁ ଯେତିକି ତୁମର number of electron. So it is the same unit that of your current ହେଲା। ଏତିକି ଜିନିଷ ବୁଝି ସାରିଲ। ଏବେ ଏରିଆ ଯେମିତି କହିଲି, କ୍ରସ୍ ସେକ୍ସନାଲ୍ ଏରିଆ। ଆଚ୍ଛା ହଉ, ଏଠି ଦେଖ, ଭି ଇ ଆଉ ଭି ଏଚ୍ ହେଲା ତୁମର ଡ୍ରିଫ୍ଟ ଭେଲୋସିଟି, ଯେଉଁଟା ଇଲେକ୍ଟ୍ରନ୍ ଆଉ ହୋଲ୍ ଡ୍ରିଫ୍ଟ ହେଉଛନ୍ତି। ସୋ ଟୋଟାଲ୍ ଏବେ ଆମେ ଭ୍ୟାଲୁ ପୁଟ୍ କରିଦେଲା ପରେ ଆଇ ତୁମର ଏତିକି ଆସିଲା ହେଲା। ୟାକୁ ଧର ଇକ୍ୱେସନ୍ ୱାନ୍ ଦେଲା। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିଛୁ, I is nothing but the ratio of your voltage and resistance ହେଲା। ସୋ ରେଜିଷ୍ଟାନ୍ସ ଜାଗାରେ ଆମେ ରେଜିଷ୍ଟିଭିଟି ୟୁଜ୍ କରିପାରିବା, formula rho L by A ହେଲା। ସେ ୟାକୁ ଆମେ ବାହାର କରିଦେଲା V A by rho L. ଏଇଟା କାହିଁକି ବାହାର କରୁଛୁ? ଆମେ ଆକୁ ଦେଖିବା, ଏଇ ୱାନ୍ ବାଇ ରୋରୁ ଆମେ କଣ୍ଡକ୍ଟିଭିଟି ବାହାର କରିବା। ସୋ ଏବେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆମେ ଇନ୍ ଟର୍ମସ୍ ଅଫ୍ ଭି ଲେଖିବା, V equal to E L ହେଲା। ସୋ I ତୁମର କେତେ ଆସିଲା? ଏତିକି ଟୋଟାଲ୍ ପଳେଇ ଆସିଲା। ଅର୍ ଆଉ ଟିକେ ସଲ୍ଭ କରିଦେଲା ପରେ L L cancel out, this much. So equation one ଆଉ ଇକ୍ୱେସନ୍ ଟୁରେ ଆମେ ଆଇର ଯେଉଁ ଭ୍ୟାଲୁ ପାଇଲା ତାକୁ ଇକ୍ୱେଟ୍ କରିବା। So E A by rho ଆସିଲା ଅର୍ ୱାନ୍ ବାଇ ରୋ ଆସିଲା ଏତିକି ହେଲା। ଏଠି ଦେଖ ପିଲାମାନେ, ଏଇ କ୍ୱାଣ୍ଟିଟି ଯେଉଁ ଅଛି V E by E or V H by E, this is nothing but the mobility, ୟାକୁ କୁହାଯାଏ ମ୍ୟୁ ହେଲା। Mu, it is defined as the drift velocity per unit electric field ହେଲା। ଏହାର ଡେଫିନେସନ୍ ବି ବେଳେବେଳେ ପଡ଼ିଯାଏ, mobility is defined as the drift velocity per unit electric field. So ଏଠି ଯଦି ମ୍ୟୁ ଇ ଆଉ ମ୍ୟୁ ଏଚ୍ ଆମେ ଇଲେକ୍ଟ୍ରନ୍ ଆଉ ହୋଲ୍ର ମୋବିଲିଟି ନେବା, ତାହେଲେ ଆମେ ୟାକୁ ଲେଖିପାରିବା one by rho equal to N E, E ବାହାରକୁ ନେଇଯାଇଛୁ, N E mu E plus N H mu H, and you know that 1 by rho reciprocal of resistivity is conductivity. So conductivity ର ଆମେ ରେଜଲ୍ଟଟା ଟୋଟାଲ ପାଇଗଲା।
ହେଲା। So it depends on N E N H and can be experimentally also verified, okay? କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖ। ଯେମିତି କହିଲି, ପି ଟାଇପ୍ ଆଉ N type should not be confused with being negative or positive charge. Both of them are neutral. They are so named because ଏଠି ଚାର୍ଜ କ୍ୟାରିୟର୍ସ N ଟାଇପ୍ରେ ତୁମର ନେଗେଟିଭ୍ ଚାର୍ଜ କ୍ୟାରିୟର୍ସ ବା ଇଲେକ୍ଟ୍ରନ୍ ଆଉ ପି ଟାଇପ୍ରେ ତୁମର ପଜିଟିଭ୍ ଚାର୍ଜ କ୍ୟାରିୟର୍ସ ବା ହୋଲ୍ ହେଲା। Hole is the deficiency of electron and equivalent to the plus e charge ହେଲା। ସେମ୍ ମାସ୍, ସେମ୍ ସବୁ କିଛି, ଖାଲି ପ୍ଲସ୍ ଏଇଠି। ଆଉ mobility of electron and holes are different from each other, okay? Thank you.